ଉଜ୍ଜୟିନୀରେ ଏକ ଚଣ୍ଡାଳ ବାସ କରୁଥାଏ। ଚଣ୍ଡାଳ ବୋଲି ସିନା ଆମେ କହୁଛେ, କର୍ମ କିନ୍ତୁ ଅନେକ ମହାନ ତାର। ଉପବାସ, ବ୍ରତ, ଉଜାଗର ଏବଂ ଭଗବାନଙ୍କ ସଙ୍ଗୀତ ତାର କାମ ହିଁ ଏତିକି। ଭଗବାନଙ୍କର ସେବା କରିବା, ଭଗବାନଙ୍କର ଏ ପବିତ୍ର ଏକାଦଶୀ ତିଥିରେ ଉପବାସ ରହିବା, ଉଜାଗର ରହିବା, ଭଗବାନଙ୍କର ନାମକୁ ନେଇ, ଭଗବାନଙ୍କର ଧାମକୁ ନେଇ, ଭଗବାନଙ୍କର ଯଶକୀର୍ତ୍ତିକୁ ନେଇ ଭଗବାନଙ୍କ ପାଖରେ ସଙ୍ଗୀତ ଗାନ କରିବା, ଇଏ ହିଁ ଥିଲା ତାଙ୍କର ପ୍ରଧାନ କାର୍ଯ୍ୟ। ଦିନେ ପବିତ୍ର ଏକାଦଶୀ ତିଥି, ପ୍ରତ୍ୟେକ ମାସର ପ୍ରତ୍ୟେକ ଏକାଦଶୀକୁ ଏ ପାଳନ କରନ୍ତି ଶ୍ରଦ୍ଧାର ସହିତ। ଦିନେ ଏକାଦଶୀ ତିଥିରେ ଜଙ୍ଗଲକୁ ଯାଇଛନ୍ତି କିଛି ଫୁଲ ତୋଳିବା ପାଇଁ। ସବୁଦିନ ତ ସମାନ ଯାଏନି ଆଜ୍ଞା। ଆମମାନଙ୍କର ଜୀବନରେ ଘଟଣା ଘଟେ ଏବଂ ଦୁର୍ଘଟଣା ମଧ୍ୟ ଘଟେ। ତାଙ୍କ ଜୀବନରେ ମଧ୍ୟ ସେମିତି ଗୋଟିଏ ଘଟଣା ଘଟିଲା, ଯାହାକୁ ଆମେ ଦୁର୍ଘଟଣା ବୋଲି ମଧ୍ୟ କହିପାରିବା ନାହିଁ। ଦେଖିଲେ ହଠାତ୍ ଜଙ୍ଗଲରେ ଗୋଟେ ବ୍ରହ୍ମ ରାକ୍ଷସ ଆସି ତାଙ୍କୁ ଧରି ପକାଇଲା ଚଣ୍ଡାଳକୁ। କହିଲା, ଯାହା ହଉ ଆଜି ମୋର ଖାଇବା ମିଳିଗଲା, ବହୁତ ଦିନରୁ ମୁଁ ଉପାସ ଅଛି, ତୋତେ ଭୋଜନ କରିବି, ଶାନ୍ତି ପାଇବି। ଚଣ୍ଡାଳ କହିଲା, ଦେଖ ତମେ ଭୋକିଲା ଅଛ, ଭୋକିଲାକୁ ମୁଁ ଆହାର ଦେବି ବା ମୁଁ ଆହାର ହେବି ଭୋକିଲାର, ଏହା ତ ମୋର ଗୋଟେ ବଡ଼ ପୁଣ୍ୟର କଥା। କିନ୍ତୁ ଗୋଟିଏ ସର୍ତ୍ତ, ଆଜି ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ ଏକାଦଶୀ ବ୍ରତ, ଆଉ ମୁଁ ମଧ୍ୟ ବ୍ରତ କରେ, ଉପବାସ କରେ, ଆଉ କରିଛି ମଧ୍ୟ। ଫୁଲ ସଂଗ୍ରହ କରି ଭଗବାନ ବିଷ୍ଣୁଙ୍କ ମନ୍ଦିରକୁ ନେବି। ଆଜି ପୂଜାର୍ଚ୍ଚନା ସରିଯିବ, ଆଜି ରାତ୍ରରେ ମଧ୍ୟ ମୋର ଉଜାଗର ଅଛି, କାଲି ପ୍ରଭାତରୁ ମୁଁ ନିଶ୍ଚିତ ଭାବରେ ଆସି ଏଇ ଜାଗାରେ ତୁମକୁ ଦର୍ଶନ ଦେବି। ଚଣ୍ଡାଳ କହିଲା, ଆରେ ଏମିତି ଅନେକ କାହାଣୀ ଲୋକମାନେ କୁହନ୍ତି, ମୁଁ ଶୁଣିଛି, ଆଉ ତୁ ମୋତେ ନୂଆ କାହାଣୀ ଶୁଣାନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ପ୍ରତିଜ୍ଞା କରୁଛି, ଭଗବାନ ବିଷ୍ଣୁଙ୍କୁ ସାକ୍ଷୀ ରଖି ମୁଁ ଶପଥ କରୁଛି, କାଲି ନିଶ୍ଚିତ ଭାବରେ ମୁଁ ତୁମ ପାଖରେ ଆସି ପହଞ୍ଚିବି। କାହିଁକି କେଜାଣେ ବ୍ରହ୍ମରାକ୍ଷସ ମନରେ ଗୋଟେ ବିଶ୍ୱାସ ଆସିଗଲା। ବ୍ରହ୍ମରାକ୍ଷସ କହିଲା, ଠିକ୍ ଅଛି, ତେବେ ଯାଅ। ଚଣ୍ଡାଳ ଗଲା, ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ପୂଜକଙ୍କୁ ପୁଷ୍ପ ଦେଲେ। ତାପରେ ଉପବାସ କରିଛି ରାତି ସାରା ଭଗବାନ ବିଷ୍ଣୁଙ୍କର ମନ୍ଦିର ଦୁଆରର ସାମ୍ନାରେ ବସି ଭଗବାନଙ୍କର ନାମକୁ ନେଇ, ଧାମକୁ ନେଇ, ଯଶକୀର୍ତ୍ତିକୁ ନେଇ ଗୁଣଗାନ କରିଚାଲିଛନ୍ତି। ରାତି ପାହିଗଲା, କ୍ଷଣ ହେଲେ ମଧ୍ୟ ଚଣ୍ଡାଳ ଆଖି ପକେଇନି, ନିଦରେ ଶୋଇନି। ମନରେ, ଧ୍ୟାନରେ, ଜ୍ଞାନରେ ଏକମାତ୍ର ବିଷ୍ଣୁ। ନା ଅଛି ଦୁଃଖ, ନା ଅଛି ଭୟ। ଆସନ୍ତାକାଲି ମୋ ଜୀବନର ଶେଷ ଦିନ। ଯଦି ସେଇ ଜାଗାରେ ଆମେ ଥାନ୍ତେ, ଆମ ମନ କ'ଣ ହେଇଥାନ୍ତା ଭାବିଲେ? ଆମେ କ'ଣ ବିଷ୍ଣୁଙ୍କ ପାଖରେ ଧ୍ୟାନ ଲଗେଇ ପାରିଥାନ୍ତେ? ଆମେ ଭାବିଥାନ୍ତେ ମୁଁ ମଲା ପରେ ମୋ ପୁଅ କ'ଣ କରିବ, ମୋ ଝିଅ କ'ଣ କରିବ, ମୋ ସ୍ତ୍ରୀ କ'ଣ କରିବ, ମୋ ପିଲା କ'ଣ କରିବ? କିନ୍ତୁ ଚଣ୍ଡାଳ ମନରେ ତାହା ନଥିଲା, କେବଳ ବିଷ୍ଣୁ ହିଁ ଥିଲେ। ତାର କାୟ, ମନ, ବାକ୍ୟ, ତାର ସ୍ପନ୍ଦନ, ତା ନିଶ୍ୱାସ ସବୁ ଜାଗାରେ ଭଗବାନ ଥିଲେ। ରାତି ସରିଗଲା, ହସ ହସ ମୁହଁରେ ସ୍ନାନ, ଧ୍ୟାନ, ଦେବାର୍ଚ୍ଚନ ସବୁକିଛି ସାରି ଖୁସି ଖୁସିରେ ଚଣ୍ଡାଳ ପହଞ୍ଚିଗଲା ବ୍ରହ୍ମରାକ୍ଷସ ଅପେକ୍ଷା କରିଥିବା ଜଙ୍ଗଲର ସେ ନିର୍ଦ୍ଦିଷ୍ଟ ସ୍ଥାନରେ। ବ୍ରହ୍ମରାକ୍ଷସ ଦେଖିକି ହତବାକ ହେଇଗଲା, କେଡ଼େ ମହାନ ଏ ବ୍ୟକ୍ତି, ଅନେକ ଲୋକଙ୍କର ଆହାର ମୁଁ କରିଛି, ଅନେକ ଲୋକଙ୍କୁ ଖାଇ ମୋର ଭୋକର ଜ୍ୱାଳାକୁ ମୁଁ ମେଣ୍ଟେଇଛି, ହେଲେ ଏ ଲୋକ ନିଶ୍ଚିତ ଭିନ୍ନ। କି ଏ ମହାତ୍ମା? ମଣିଷ ରୂପରେ କୌଣସି ସାଧୁ, କୌଣସି ଦେବତା? କହିଲେ, ହେ ମହାଭାଗ, ତୁମକୁ ମୁଁ ଖାଇବି, କିନ୍ତୁ ତମେ ଯଦି ଚାହିଁବ ମୁଁ ତୁମକୁ ଛାଡ଼ିଦେବି। ନା କ'ଣ? ନା ଗୋଟିଏ ସର୍ତ୍ତ, ତମେ ତମର ଏକାଦଶୀର ପୁଣ୍ୟଫଳ ମୋତେ ଦିଅ। ନା, ମୁଁ ଦେଇପାରିବିନି। ରାଜି ହେଲେନି ଚଣ୍ଡାଳ। ନା ହେଲେ ତାହେଲେ ଉଜାଗରର ରାତି ସାରା ଯେଉଁ ଉଜାଗର ରହିଛ ତାର ପୁଣ୍ୟ ଦିଅ। ନା, ତା ମଧ୍ୟ ମୁଁ ଦେଇପାରିବିନି। ନା ହେଲେ ମହାତ୍ମା, ଗୋଟିଏ ଦୟା କର, ଆପଣ ଅନେକ ସଙ୍ଗୀତ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଗାଇଛନ୍ତି, ଆପଣଙ୍କର ଶେଷ ସଙ୍ଗୀତର ପୁଣ୍ୟ ମୋତେ ଦିଅ। ରାଜି ହେଇଗଲା ଚଣ୍ଡାଳ। ବିଷ୍ଣୁଙ୍କ ମନ୍ଦିରରେ ଗାଇଥିବା ଅନେକ ସଙ୍ଗୀତର ଶେଷ ସଙ୍ଗୀତର ମୂଲ୍ୟ ବ୍ରହ୍ମରାକ୍ଷସକୁ ଦେଇଦେଲା ଚଣ୍ଡାଳ। ବ୍ରହ୍ମରାକ୍ଷସ ମୁକ୍ତି ପାଇଗଲା, ଆଉ ଚଣ୍ଡାଳ ମଧ୍ୟ ବ୍ରହ୍ମଲୋକ ପ୍ରାପ୍ତି ହେଲା। ତେଣୁ ସଙ୍ଗୀତର ମୂଲ୍ୟ ଅନେକ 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 ଗୁଣରେ ବେଶୀ। ନମସ୍କାର।